ମହାବୀର ଟେକ୍ନିକାଲକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି, ଯେଉଁ ଭିଡ଼ିଓରେ ଆମେ ଜାଣିବା କି କିଛି ଏମିତି କଥା କି ଯେଉଁ 10ଟା ଭିଡ଼ିଓ ଦେଖି ଆମେ 20 ଟଙ୍କା ଇନକମ୍ କରିପାରିବା ଡେଲି। ତ କେମିତି ଆମେ କରିବା ସେଇଟା ବି ଦେଖିବା। ବେଳେବେଳେ ମାନେ ସବୁଦିନ ଦିଏ, ବେଳେବେଳେ 4 ଦିନ ଛାଡ଼ିକି, 7 ଦିନ ଛାଡ଼ିକି ଏମିତି ପଇସାଟା ଦିଏ। ତ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିଦେବି ଯେଉଁଥିରେ କି ଆପଣ ଅନଲାଇନ୍ରୁ ମନି ଆପଣମାନେ ଇନକମ୍ କରିପାରିବେ ସହଜରେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିଦେଇଛି। How to convert text audio ସବୁ ଦେଖୁଥିବେ ଏଠି। ସବୁ ଆପଣମାନଙ୍କ ପାଇଁ ସବୁ ଭଲ ଭଲ ଭିଡ଼ିଓ ଅଛି। ଯଦି ଫାଷ୍ଟ ଦେଖୁଥିବେ ଏ ଭିଡ଼ିଓଟି, ତ ଏଠି ଏମିତି ଭିଡ଼ିଓ ତଳେ ଏମିତି ଗୋଟେ ରେଡ଼୍ କଲର୍ ବଟନ୍ ଥିବ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଭଳିଆ ଚିହ୍ନ ଥିବ, ଘଣ୍ଟି ଉପରେ କ୍ଲିକ୍ କରିଦେବେ। ଘଣ୍ଟି ଉପରେ କ୍ଲିକ୍ କଲେ କ'ଣ ହେବ ନା, ମୁଁ କିଛି ବି ଯଦି ନୂଆ ଭିଡ଼ିଓ ଅପଲୋଡ଼ କଲି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ପଳାଇବ। ତ ଆମର ଟପିକ୍ ଆଜି କ'ଣ ଥିଲା କି ଆମେ କେମିତି ଭିଡ଼ିଓ ଦେଖି, 10ଟା ଭିଡ଼ିଓ ଦେଖି 20 ଟଙ୍କା ଇନକମ୍ କରିବା। କିନ୍ତୁ ଯଦି ଏ ଭିଡ଼ିଓଟି ଆପଣ ଫୁଲ୍ ଦେଖୁଛନ୍ତି, ତାହେଲେ ମୁଁ ଲାଷ୍ଟକୁ କହିପାରିବି କି ଆପଣମାନେ କେମିତି କ'ଣ ମନି ଟ୍ରାଞ୍ଜାକ୍ସନ୍ କରିବେ, କେମିତି ଗୋଟେ ନମ୍ବରକୁ ପଇସା ସବୁ ପଠାଇବେ। କିନ୍ତୁ ଯଦି ଆପଣ ଚାହିଁବେ, ଗୋଟେ ଦିନରେ 200 ଟଙ୍କା ଇନକମ୍ କରିପାରିବେ, ଯଦି ଆପଣ ଚାହିଁବେ ହେଲା। ତ ଚାଲନ୍ତୁ ଆପଣ ଦେଖିଦେବା କାମ କ'ଣ ରହୁଛି, କ'ଣ ନାହିଁ କ'ଣ। ଚାଲନ୍ତୁ, ଆଜି ଏବେ ତ ଆ କାମ ସରିଲା, ଏଇଟା କାଟିଦେବା। ଦେଖୁଥିବେ, ଅକ୍ସିଜେନ୍ ୱାଲେଟ୍ରେ ମୋର ଏବେ 00 ବାଲାନ୍ସ ଅଛି। ଆପଣ ବି ଦେଖିପାରୁଥିବେ 00 ବାଲାନ୍ସ, କାହିଁକିନା ମୋର କିଛି ରିଡିମ୍ ହେଇନି। ତାପରେ ଆମେ କ୍ରିସ୍ପିକି ଯିବା, KRISPY, crispy. ଆମେ ଯାଇକିନା ଫାଷ୍ଟ ପ୍ଲେ ଷ୍ଟୋରରେ କ୍ରିସ୍ପି ଗୋଟେ ଡାଉନଲୋଡ଼ କରିବା, ଅକ୍ସିଜେନ୍ ୱାଲେଟ୍ ଗୋଟେ ଡାଉନଲୋଡ଼ କରିବା, କାହିଁକିନା ଆମର କ୍ରିସ୍ପିରେ ଭିଡ଼ିଓ ଦେଖିଲେ ଅକ୍ସିଜେନ୍ ୱାଲେଟ୍କୁ ବାଲାନ୍ସଟା ଆସୁଛି। ତ ଆମେ କ୍ରିସ୍ପି ଫାଷ୍ଟ ଡାଉନଲୋଡ଼ କରିବା, ତାପରେ ଅକ୍ସିଜେନ୍। ଆଉ କ୍ରିସ୍ପି ତ ଆପଣ ସମସ୍ତେ ପୁରା ଭଲସେ ମାନେ ରେଜିଷ୍ଟ୍ରେସନ୍ କରି କରି ପୁରା ଭଲସେ ଜାଣିସାରିବେନି କ୍ରିସ୍ପି। ଆଉ ଗୋଟେ ପାରାଲାଲ୍ ସ୍ପେସ୍ ଡାଉନଲୋଡ଼ କରିବା, କାହିଁକିନା ଆମର ଭିଡ଼ିଓ ଭିତରକୁ ପଳାଇବା। ଭିଡ଼ିଓ ଭିତରକୁ ଯାଇକିନା ଆମର ସବୁ ଗୋଟେ ଗୋଟେ step by step by step by ସବୁ ଆପଣମାନଙ୍କୁ କହିଦେବି। ଶୁଣନ୍ତୁ କ'ଣ ହେଇଛି ନା, ଯଦି ଆପଣ ଚାହିଁବେ କ୍ରିସ୍ପିରେ ଫାଷ୍ଟ ଆପଣ ଅରିଜିନାଲ୍ ଆକାଉଣ୍ଟରୁ କିଛି କରିପାରିବେ। ମାନେ 8ଟା ରେଜିଷ୍ଟ୍ରେସନ୍ ହେଉଛି, ମୁଁ 8ଟା କରିକିନା ହଇରାଣ ହେଇଛି। ତ ଆପଣମାନଙ୍କୁ କହୁଛି 5ଟା କରନ୍ତୁ ଫାଷ୍ଟ ଆକାଉଣ୍ଟରେ 5ଟା, ତାପରେ ପାରାଲାଲ୍ ସ୍ପେସ୍ ଯାଇକି 5ଟା କରନ୍ତୁ। ମାନେ କେମିତି 5ଟା କରିବେ? ଗୋଟେ କରିବେ, 20 ଟଙ୍କା ଇନକମ୍ ହେଇସାରିଲା ପରେ 20 ଟଙ୍କା ଆସିଲା, ଗୋଟେ ନମ୍ବରକୁ ଟ୍ରାନ୍ସଫର୍ କରିଦେବେ, କାହିଁକିନା ଆମର ଅକ୍ସିଜେନ୍ ୱାଲେଟ୍କୁ ହେଉଛି ନା। ଗୋଟେ ନମ୍ବର ଟ୍ରାନ୍ସଫର୍ କରିଦେଲେ ଆଉ ଗୋଟେ ସାଙ୍ଗ ନମ୍ବରରେ କରିବେ, ପୁଣି ସେଇ ଗୋଟେ ନମ୍ବରକୁ ଟ୍ରାନ୍ସଫର୍ କରିଦେବେ, ପୁଣି ଆଉ ଗୋଟେ ସାଙ୍ଗ ନମ୍ବରରେ ସେଇ ଗୋଟେ ନମ୍ବର ଟ୍ରାନ୍ସଫର୍ କରିଦେବେ। କରି କରି ଗୋଟେ ନମ୍ବରରେ ଆପଣଙ୍କ ବାଲାନ୍ସଟା ସେଠି ଯାଇକି ଷ୍ଟୋର୍ ହେଇକି ରହିବ, ମାନେ ଗୋଟେ ଜାଗାରେ ବାଲାନ୍ସ ସବୁ ଯାକ ରହିବ। ଏଥିରେ ହେଲା କେତେ? 5 ଦୁନେ 100, ସେଥିରେ 5 ଦୁନେ 100, ମାନେ 200 ଟଙ୍କା ଇନକମ୍ ଆମର ହେଇଗଲା। ସେଥିରେ ହେଇଯିବ 200 ଟଙ୍କା ଇନକମ୍। କେଉଁଥିରେ ହେବ ନା, ଆମର ଅକ୍ସିଜେନ୍ ୱାଲେଟ୍ରେ ଆମର 200 ଟଙ୍କା ହେଇଯିବ। ଆପଣମାନେ କ'ଣ କରିବେ କି, ଦେଖୁଥିବେ ସବୁ ଗୋଟେ ଗୋଟେ ଭିଡ଼ିଓ ଗୋଟେ ମିନିଟ୍ 1.5 ମିନିଟ୍ ଭିତରେ ସବୁ ଯାକ ଡାଉନଲୋଡ଼ କରିକି ଆପଣମାନଙ୍କୁ ସବୁ ଯାକ ଦେଖିବାର ଅଛି। ଦେଖୁଥିବେ, ମୁଁ ସବୁ ଦେଖିଛି, ଲେଖିଛି ୱାଚ୍। ଏ ଦୁଇଟା ଆପଣମାନଙ୍କ ପାଇଁ ରଖିଛି, କାହିଁକିନା ମୁଁ ଦେଖିକି ଆପଣମାନଙ୍କୁ ପ୍ରୁଫ୍ ଦେବି କି 20 ଟଙ୍କା ମୋତେ ମିଳୁଛି ନା। ତ ଏଠି ବି ଦେଖୁଥିବେ, 10 ଭ୍ୟୁ 1 20 ଟଙ୍କା କ୍ୟାସବ୍ୟାକ୍, ତାଙ୍କୁ 20 ଟଙ୍କା ମିଳିବ। ଯଦି ଚ୍ୟାନେଲଟାକୁ ସପୋର୍ଟ କରିକି ସବସ୍କ୍ରାଇବ୍ କରିବେ, ତ ମୁଁ ଆପଣମାନଙ୍କ ପାଇଁ ଏମିତି ମନି ଅର୍ଣ୍ଣିଂ ଭିଡ଼ିଓ ଆଣିଦେବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ। ଯେଉଁମାନେ ଜାଣିବେ କି ନାହିଁ ଆମେ ତ ଆପଣମାନେ ତ ଦେଖୁଥିବେ, ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ଯଦି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତଳେ ରେଡ଼୍ କଲର୍ ବଟନ୍ ଗୋଟେ ଥିବ, ସେଇଠି ସବସ୍କ୍ରାଇବ୍ କରିକି ଆଉ ସାଇଡ଼୍ରେ ଗୋଟେ ଘଣ୍ଟି ଭଳିଆ ଚିହ୍ନ, ତାପରେ କ୍ଲିକ୍ କରିଦେବେ। ଏତିକି ହେଉଛି କଥା। ତ ଆପଣ ନ୍ୟୁଜ୍ ଯାଇକି ବି କରିପାରିବେ, ଟ୍ରେଲର୍ ଏସବୁ ଯାଇକିନା ଆପଣ କରିପାରିବେ। ଏତିକି ହେଉଛି କଥା। ଅକ୍ସିଜେନ୍ ୱାଲେଟ୍ରେ ଆପଣମାନେ ଖୋଲିଦେବେ, ପାରାଲାଲ୍ ପେଜ୍ରେ ଗୋଟେ ଖୋଲିବେ, ଆଉ ଗୋଟେ ନିଜ ଆଇଲେ ମାନେ ରିଏଲ୍ରେ ଗୋଟେ ଖୋଲିବେ। ଏତିକି ହେଉଛି ଆପଣମାନଙ୍କ କାମ। ଗୋଟେ ରିଏଲ୍ରେ ଖୋଲିବେ, 20ଟା ଦେଖିଦେବେ, 10ଟା ଦେଖିଦେବେ, 20 ଟଙ୍କା ଆସିବ। ଗୋଟେ ନମ୍ବରରେ ଆସିଲା, ତାକୁ ଆପଣ ଯେଉଁ ନମ୍ବରକୁ ଚାହିଁବେ ସେ ନମ୍ବର ଅକ୍ସିଜେନ୍ ୱାଲେଟ୍କୁ ଯାଇକିନା ଟ୍ରାନ୍ସଫର୍ କରିପାରିବେ। ତ ସେମିତି ମୁଁ ଗୋଟେ ନମ୍ବରକୁ ସବୁ ଯାକ ପଇସା ଟ୍ରାନ୍ସଫର୍ କରିକି 150 200 ଟଙ୍କା ଭଳିଆ ହେଇଗଲାଣି। ତ ଆପଣମାନଙ୍କୁ ବି କହୁଛି, ଜିଓ ଯଦି ଆପଣମାନଙ୍କର ଏବେ ଚାଲିଛି, ତ ଗୋଟେ ନମ୍ବରକୁ ସବୁ ଯାକ ରିଚାର୍ଜ କରି ମାନେ ଟ୍ରାନ୍ସଫର୍ କରି ରଖିଥାନ୍ତୁ, ପଛରେ କାମରେ ଆସିବ। ତ ଆ ଦେହରେ କେତେ ହେଲା? 8ଟା କରିବେନି କେବେ, କାହିଁକିନା 8ଟା କଲେ ମୁଁ ହଇରାଣ ହେଇଛି ସେଥିରେ। ସେ ଆପଣଙ୍କୁ ପାରାଲାଇଜ୍ ପେଜ୍ କରିକି ଦେଖାଉଛି। ତ ତା ଦେହରେ 5ଟା କରିବେ, ଆ ଦେହରେ 5ଟା କଲେ ହେଇଗଲା 200 ଟଙ୍କା ହେଇଯିବ। ଆଉ ଗୋଟାକୁ କନଫର୍ମ କରି ରଖିବେ, ମାନେ ସବୁବେଳେ ପାଇଁ ସେମିତି ରଖିବେ, ମାନେ 2 ଦିନ ପରେ ଦେବ, ସେଥିରେ ପୁଣି ଆ ଦେହରେ ଗୋଟେ ରଖିବ ଲଗ୍ଇନ୍ କରି, ତା ଦେହରେ ଗୋଟେ ଲଗ୍ଇନ୍ କରିକି ରଖିଥିବେ। ତ ଯେତେବେଳେ ସେ ଦେଇଥିବ କି କ୍ୟାସବ୍ୟାକ୍ ଦେଖି ସାରିଲା ପରେ ଲେଖିବ କି 1 ଡେ ମୋର୍ ୟାର୍ନିଂ କି 7 ଡେ ମୋର୍ ୟାର୍ନିଂ, ଆ ଦେହରେ ଲେଖିବ, ତା ଦେହରେ ଲେଖିବ। ପୁଣି ହେଇଗଲା କେତେ? 20 20 40 ପୁଣି ହେବ। ତ ସେମିତି ତାକୁ ରଖିଦେବେ। ଆଉ ଜମା ମାନେ ଏଠୁ।
ଏଠି ଅଛି ଅପସନ୍ ଅଛି, ମାଇ ଆକାଉଣ୍ଟକୁ ଯାଇକିନା ତଳେ ଗୋଟେ ଲଗ୍ ଆଉଟ୍ ଭଳିଆ ଅପସନ୍ ଥିବ। ମାଇ ଆକାଉଣ୍ଟକୁ ପଳାଇବେ, ମାଇ ଆକାଉଣ୍ଟ ଓକେ କରିଦେବେ, ତଳେ ସାଇନ୍ ଆଉଟ୍ ଥିବ, ସେଠି ସାଇନ୍ ଆଉଟ୍ କରିଦେଲେ ଆଉ ଗୋଟେ ଆପଣ ଆକାଉଣ୍ଟ ଖୋଲି ପାରିବେ। ତ ମୁଁ ଆପଣଙ୍କୁ ସାଇନ୍ ଆଉଟ୍ କରିକି ଦେଖେଇବିନି, କାହିଁକିନା ସାଇନ୍ ଆଉଟ୍ କଲେ ପୁଣି ଲଗ୍ଇନ୍ କରିବାକୁ ପଡ଼ିବ। କାହିଁକିନା ମୋର ଭାବୁଛି ଆ ଦେହରେ 8ଟା ଭଳିଆ ଆକାଉଣ୍ଟ, ଏଇଟା ଲାଷ୍ଟ ଆକାଉଣ୍ଟ ବୋଧେ ମୋର 8ଟା, ତ 8ଟା ହେଇଯିବ, ମୁଁ ଆଉ କରିପାରିବିନି। ତ ଚାଲନ୍ତୁ, ଆଉ କେଇଟା ଭିଡ଼ିଓ ରହିଲା? 2ଟା ଭିଡ଼ିଓ ରହିଲା। ମୁଁ ଆପଣଙ୍କୁ ଦେଖିକିନା 20 ଟଙ୍କା କେମିତି ଇନକମ୍ ହେବ ଆପଣମାନଙ୍କୁ ଏବେ ଜଷ୍ଟ କହିଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଦେଖିଦେବା। ତ ମୁଁ ଆପଣଙ୍କ ସମୟ ବି ନେବାକୁ ଚାହୁଁନି। ମୁଁ ଏ ଗୋଟେ ଫାଷ୍ଟ ଭିଡ଼ିଓଟା ଦେଖିଦେବି, ସେକେଣ୍ଡ ଭିଡ଼ିଓ ବେଳକୁ ଆପଣଙ୍କ ପାଖକୁ ଫେରିବି। ତ ଯଦି ଏବେ ବି କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିଦେବି। 4 ଦିନ ହେଉ କି 5 ଦିନ ହେଉ, ଯେତେବେଳେ ଇଚ୍ଛା ହେବ, ତ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ଦେବି ଯେଉଁଥିରେ କି ଆପଣମାନଙ୍କର କାମରେ ହିଁ ଲାଗିବ। ତ ଚାଲନ୍ତୁ, ଟିକେ ରହିକି ଆପଣଙ୍କ ପାଖକୁ ଫେରୁଛି। ଦେଖିବେ, ଭିଡ଼ିଓଟି ଚାଲିଛି। କାହିଁକିନା ଏମିତି ବେଳେବେଳେ ଆମର ହୁଏ କି ମାନେ 10ଟା ଭିଡ଼ିଓ ଦେଖିଦେବେ, 20 ଟଙ୍କା ବେଳେବେଳେ ଦିଏନା। କାହିଁକି ମୁଁ ବି ଜାଣିନି। ମୋର ବି ଏମିତି ଥରେ ହେଇଛି, ମନି ଟ୍ରାଞ୍ଜାକ୍ସନ୍ ଏରର୍ ହେଇଯାଏ। କ'ଣ ପାଇଁ ମୁଁ ବି ଜାଣିନି। ତ ଏଥିରେ ବି ମୁଁ କହିପାରୁନି, ମନି ଟ୍ରାଞ୍ଜାକ୍ସନ୍ ଏରର୍ ହେଇପାରେ କି ନ ହେଇପାରେ କହିପାରୁନି। ମିଳିଲେ ତ ଦେଖିବା ଲାଷ୍ଟକୁ। ତ ଭିଡ଼ିଓରେ ପୁରା ଆପଣମାନେ ଦେଖିବେ ପୁରା ଠିକ୍ ସେ, 20 ଟଙ୍କା ନିହାତି ମିଳିବ। ରେଟିଂ କରିବା ପାଇଁ ଦେବ, ରେଟିଂ କରିଦେବେ। ଏଠି ରେଟିଂ କରିଦେବେ, କିଛି ସମୟ ଅପେକ୍ଷା କରିବେ। 20 ଟଙ୍କା ଯଦି ମାନେ ଠିକ୍ ଠାକ୍ ଥିବ, ତ 20 ଟଙ୍କା ନିହାତି ସେ ଦେଇଦେବ। ଯଦି କିଛି ମୋ ତରଫରୁ କିଛି ଯଦି ଭୁଲ ଥିବ, ଦେଖିବ ମନି ଟ୍ରାଞ୍ଜାକ୍ସନ୍ ଏରର୍ ଦେଖୁଥିବେ, ହେ ଆପକୁ କ୍ୟାସବ୍ୟାକ୍ 20 ଟଙ୍କା ମୁବାରକ, କ୍ଲିକ୍ କର, ରିଡିମ୍ କର। ମାନେ ମୋତେ 20 ଟଙ୍କା ଏବେ ମିଳିଯାଇଛି ଅଲରେଡ଼ି। ତ ମୁଁ ଏବେ ମିଳିଯାଇଛି 20 ଟଙ୍କା, ତ ଓକେ କରିଦେବା, ବ୍ୟାକ୍ କରିଦେବା। ଏମିତି ହେଉଛି କଥା। ଆପଣମାନେ ଯଦି ଚାହିଁବେ, ବହୁତ ପଇସା ଇନକମ୍ କରିପାରିବେ। ମୋ ଚ୍ୟାନେଲକୁ ସପୋର୍ଟ କରିକି ବି ଆପଣ କରିପାରିବେ। ଦେଖି ଲେଖୁଛି ପୁଣି 4 more day to start earn again, ମାନେ ମୁଁ 4 ଦିନ ପରେ ପୁଣି ଆଉ ଥରେ ଷ୍ଟାର୍ଟ ଇୟର୍ନ ଏଗେନ୍ କରିପାରିବି। ତ ଚାଲନ୍ତୁ, ଏଠି ଏତିକି ହେଉଛି କଥା। ତ ମୁଁ ପୁଣି 4 ଦିନ ପରେ ଷ୍ଟାର୍ଟ ଇୟର୍ନ ଏଗେନ୍ କରିପାରିବି। ତ ଆପଣ ଦେଖିଦେଉଛି ଯାଇକି ଅକ୍ସିଜେନ୍ ୱାଲେଟ୍ରେ ଏଠି ଆମର 20 ଟଙ୍କା ଆସିଲା, କିନ୍ତୁ ଏଠି ଆସିଲା। ଆପଣ ଏଠି ରିଚାର୍ଜ କରିପାରିବେ, ଯଦି ଚାହିଁବେ ରିଚାର୍ଜ କରନ୍ତୁ, ଯଦି ନ ଚାହିଁବେ ବି ରିଚାର୍ଜ କରିପାରିବେ। ତ ଚାଲନ୍ତୁ, ଅକ୍ସିଜେନ୍ ୱାଲେଟ୍ରେ ଦେଖିବା। ଆମର ସେତେବେଳେ 0 0 ବାଲାନ୍ସ ଥିଲା, ଏବେ ଅକ୍ସିଜେନ୍ ୱାଲେଟ୍କୁ ପଇସା କେତେ ଆସିଛି କି ଆସିନି, ଆମର ସେତିକି ଦେଖିବାରେ ଅଛି। 20 ଟଙ୍କା ଆସିଛି ନା ଆସିନି? ଯଦି 20 ଟଙ୍କା ଆସିଥିବ, ଆମର ଭିଡ଼ିଓଟି ପ୍ରୁଭ୍। ଦେଖୁଥିବେ, 20 ଟଙ୍କା ପଳେଇ ଆସିଛି। ତ ଚାହିଁବେ ଯଦି ଏଠି ସେଣ୍ଡ କରିପାରିବେ, ସେଣ୍ଡ କରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓ ଥରେ ଛାଡ଼ିଥିଲି, ପୁଣି ଡିଲିଟ୍ ହେଇଯାଇଥିଲା କେମିତି କ'ଣ, ମୁଁ ସେ ପୁଣି ଆଉ ଥରେ ଭିଡ଼ିଓ ବନେଇ ଛାଡ଼ିବାକୁ ପଡ଼ୁଛି। ତ ଏଠି 20 ଟଙ୍କା ଆପଣ, ମୁଁ ଯେଉଁ ନମ୍ବର 200 ଟଙ୍କା କରିସାରେ, ସେଇ ନମ୍ବର ଆପଣ, ମୁଁ ସେ ନମ୍ବରକୁ ପୁଣି ଏଇଠୁ ଟ୍ରାନ୍ସଫର୍ କରିଦେବି। ତ ଆପଣ ତ ଟ୍ରାନ୍ସଫର୍ କରି କରି ପୁରା ଫର୍ମ ହେଇସାରିବେଣି। ଏଠି ନମ୍ବର ଦେବେ ଆଉ ପାସୱାର୍ଡ଼ ଓକେ କରିବେ। ଓକେ କଲେ ଟ୍ରାନ୍ସଫର୍ ହେଇଯିବ। ଯେଉଁ ଏଇଟା ଯେଉଁ ଖୋଲା ହେଇଥିବ, ସେ ହେଇଯିବ। ଆଉ ଗୋଟେ କଥା କହିଦେଉଛି, ଯଦି ଯେଉଁ ସାଙ୍ଗ ନମ୍ବରରେ ଖୋଲିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କ୍ରିପି ଖୋଲିବେ। Creepy is first, Creepy first ଖୋଲିବାର ଅଛି ଆଉ ସେକେଣ୍ଡ ଆପଣଙ୍କୁ ଅକ୍ସିଜେନ୍ ୱାଲେଟ୍ରେ ଖୋଲିବାର ଅଛି। କାହିଁକିନା ଆପଣ କ୍ରିପି ଖୋଲିଲେ ଭାବିବେ ଅକ୍ସିଜେନ୍ ୱାଲେଟ୍ ଖୋଲିଦେବା, ତାପରେ ଆମେ କ୍ରିପି ଖୋଲିବା, କିନ୍ତୁ ସେମିତି ହେବନି। ଫାଷ୍ଟ କ୍ରିପି ଖୋଲିଦେବେ, ତାପରେ ଆସି ଅକ୍ସିଜେନ୍ ୱାଲେଟ୍ ଖୋଲିଦେବେ। ଅକ୍ସିଜେନ୍ ୱାଲେଟ୍ ଖୋଲିଦେଇକି ସେମ୍ ଛାଡ଼ିଦେବେ, ଲଗ୍ ଆଉଟ୍ କରିବେନି। କାହିଁକିନା ସାଙ୍ଗ ନମ୍ବରରେ କରିବାର ଅଛି ନା, ସାଙ୍ଗ ପୁଣି କିଏ ଯିବ ତା ପାଖକୁ, ପୁଣି କୋଡ଼୍ ଆଣିବାକୁ ପଡ଼ିବ, ସବୁ ଆଣିବାକୁ ପଡ଼ିବ, ଏତେ କଥା କରିବାକୁ ପଡ଼ିବ। ତ ଏତେ କଥା ନାହିଁ, କିଛି କରିବେନି। କୋଡ଼୍ ଯାଇଥିବ ଫାଷ୍ଟ କ୍ରିପିରେ ଗୋଟେ କୋଡ଼୍ ଯାଇଥିବ, ତାପରେ ଅକ୍ସିଜେନ୍ ୱାଲେଟ୍ରେ 2ଟା କୋଡ଼୍ ଯାଇଥିବ। ସେଟାକୁ ଫାଷ୍ଟ କ୍ରିପି ଖୋଲି ଦେଇଥିବେ, ତାପରେ ଅକ୍ସିଜେନ୍ ୱାଲେଟ୍ ଖୋଲି ଦେଇକିନା ଠିକ୍ କରିଦେବେ। ଅକ୍ସିଜେନ୍ ୱାଲେଟ୍ ଖୋଲିକି ଠିକ୍ କରିଦେବେ, ମାନେ କ୍ରିପି ଖୋଲିଦେବେ। କ୍ରିପି ଖୋଲି ସାରିଲା ପରେ ଅକ୍ସିଜେନ୍ ୱାଲେଟ୍ ଖୋଲିଦେବେ। ଓକେ ହେଇଗଲା 2ଟା। ତାପରେ ତାକୁ ତା ମୋବାଇଲ୍ ଦେଇଦେବେ, ଦେଇକିନା ଆପଣଙ୍କ କାମ କରିବେ। 10ଟା ଭିଡ଼ିଓ ଦେଖିବେ। ଏଠି ଆସିନା ଏଠି କିଛି ଲଗ୍ ଆଉଟ୍ କରିନଥିବେ, 20 ଟଙ୍କା ପଳେଇ ଆସିଲା। ଆକୁ ଗୋଟେ ନମ୍ବରକୁ ଟ୍ରାନ୍ସଫର୍ କରିଦେବେ। ପୁଣି ସେଠି ଯାଇକି ସେମିତି ପୁଣି ସାଇନ୍ ଆଉଟ୍ କରିବେ, ପୁଣି ଆଉ ଗୋଟେ ନମ୍ବରରେ ଖୋଲିବେ, ସାଙ୍ଗ ନମ୍ବରରେ ଖୋଲିବେ। ପୁଣି ତାକୁ ଖୋଲି ସାରିଲା ପରେ ପୁଣି ଆସି ଅକ୍ସିଜେନ୍ ୱାଲେଟ୍ ଖୋଲିବେ। ଅକ୍ସିଜେନ୍ ୱାଲେଟ୍ ଖୋଲିଦେବେ, ଯେମିତି ଖୋଲିବା କଥା ଆପଣ ଶିଖିଥିବେ ତ ଖୋଲିଦେବେ। ଖୋଲିଦେଇକିନା ପୁଣି ତାର ମୋବାଇଲ୍ ତାକୁ ଦେଇଦେବେ। ଫାଷ୍ଟ ତାକୁ ଖୋଲିବାର ଅଛି, ସେକେଣ୍ଡ ଆକୁ ଖୋଲିବାର ଅଛି। ଆଜି ପାଇଁ ଏତିକି ଭିଡ଼ିଓ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।